Hello dear friends and students, welcome to Study Help TV. Study Help TV ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ ଦେଖିପାରୁଥିବ, ଆଜିର ଏହି ଭିଡ଼ିଓଟିରେ ପୂର୍ବ ଭଳି ଆମେ ଡିସ୍କସନ୍ କରିବା କିଛି ଗୋଟେ ଏଜୁକେସନାଲ୍ ଇନଫର୍ମେସନ୍, ଯେଉଁ ପିଲାମାନେ କ୍ଲାସ୍ 10ର ପଢ଼ୁଛନ୍ତି, ଅର୍ଥାତ୍ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମଧ୍ୟ କୁହାଯାଇପାରେ। ତ ଆପଣ ଦେଖନ୍ତୁ ସ୍କ୍ରିନ୍ରେ କ'ଣ ରହିଲା, ତାହା ହେଉଛି ଆପଣଙ୍କର ଅପଡ଼େଟ୍। ରାଜ୍ୟର ସବୁ ମ୍ୟାଟ୍ରିକ୍ ବିଦ୍ୟାର୍ଥୀଙ୍କୁ ମିଳିବ ପରୀକ୍ଷା ଦର୍ପଣ ଅଡ଼ିଓ। ତ ଏଇଠି ଆପଣ ଦେଖିପାରୁଥିବେ, ଏଠି ଲିଙ୍କ୍ ଦେଇଛି, ପରୀକ୍ଷାର୍ଥୀଙ୍କୁ ୱେବସାଇଟ୍ ସହ ଦିଆଯିବ ସ୍ୱତନ୍ତ୍ର ଲିଙ୍କ୍। ୱେବସାଇଟ୍ ସହିତ ସ୍ୱତନ୍ତ୍ର ଲିଙ୍କ୍ ପ୍ରଦାନ କରାଯିବ ପରୀକ୍ଷାର୍ଥୀମାନଙ୍କୁ ଏବଂ ସେଇ ୱେବସାଇଟ୍ ଜରିଆରେ ବା ୱେବସାଇଟ୍ର ଲିଙ୍କ୍ ଜରିଆରେ ଆପଣମାନେ ସେଠୁ ଡାଉନଲୋଡ଼୍ କରିପାରିବେ। ଏବଂ ତା ତଳକୁ ଦେଖନ୍ତୁ, ଏଠି ଲେଖିଛି ଦୃଷ୍ଟିବାଧିତ ବିଦ୍ୟାର୍ଥୀଙ୍କ ପାଇଁ ହେବ ସହାୟକ। ଯେଉଁମାନେ ଦୃଷ୍ଟିବାଧିତ, ସେମାନଙ୍କ ପାଇଁ, ଦୃଷ୍ଟି ଯାହାଙ୍କର ବାଧା ସୃଷ୍ଟି କରୁଛି, ଅର୍ଥାତ୍ ଯେଉଁମାନେ ଦୃଷ୍ଟିହୀନ କୁହାଯାଇପାରେ, ସେହି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ସହାୟକ ହେବ ଏବଂ ଅଡ଼ିଓ ଜରିଆରେ ସେମାନେ ସବୁ ଇନଫର୍ମେସନ୍ ପାଇପାରିବେ। ଯେଉଁ ପରୀକ୍ଷା ଦର୍ପଣ ବହି ରହିଥିଲା, ସେ ପୁସ୍ତକକୁ ବହୁତ ଭଲ ଭାବରେ ସେମାନେ ବୁଝିପାରିବେ। ତ ଦେଖନ୍ତୁ ଫୁଲି ଇନଫର୍ମେସନ୍ କ'ଣ ରହିଛି। ମ୍ୟାଟ୍ରିକ ପରୀକ୍ଷା ଦେବାକୁ ଥିବା ଦୃଷ୍ଟିବାଧିତ ବିଦ୍ୟାର୍ଥୀଙ୍କ ସମେତ ସବୁ ଛାତ୍ରଛାତ୍ରୀମାନଙ୍କୁ ମିଳିବ କ'ଣ? ପରୀକ୍ଷା ଦର୍ପଣର ଟେଷ୍ଟ ପେପରର ଅଡ଼ିଓ ତାଙ୍କୁ ପ୍ରଦାନ କରାଯିବ। ଏହା ପୂର୍ବରୁ ଟେଷ୍ଟ ପେପର ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଦାନ କରାଯାଇଛି। ଆଉ ଦେଖନ୍ତୁ, ଦୃଷ୍ଟିବାଧିତ ଛାତ୍ରଛାତ୍ରୀ ସହଜରେ ଅଡ଼ିଓ ଜରିଆରେ ପରୀକ୍ଷା ପାଇଁ ପ୍ରସ୍ତୁତି କରିପାରିବେ। ଏହି ଅଡ଼ିଓ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ୱେବସାଇଟ୍ରେ ଅପଲୋଡ଼ କରିବାକୁ ଆପଣଙ୍କର ଯୋଜନା ରହିଛି। ଅଡ଼ିଓର ଲିଙ୍କ ସମସ୍ତ ବିଦ୍ୟାର୍ଥୀଙ୍କୁ ବା ପରୀକ୍ଷାର୍ଥୀଙ୍କୁ ଅବଗତ କରାଯିବ। କିଏ ଅବଗତ କରାଇବେ ଦେଖନ୍ତୁ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ନିର୍ଦ୍ଦେଶକ ଭୂପେନ୍ଦ୍ର ସିଂ ପୁନିଆ। ନେକ୍ସଟ ଦେଖନ୍ତୁ, ଆଉ କିଛି ଇନଫର୍ମେସନ୍ ରହିଛି। ଆଗାମୀ ପରୀକ୍ଷା, କେଉଁ ପରୀକ୍ଷା ନା ଆପଣଙ୍କର ଆଗାମୀ ମ୍ୟାଟ୍ରିକ ପରୀକ୍ଷା ପାଇଁ ପରୀକ୍ଷା ଦର୍ପଣ ଟେଷ୍ଟ ପେପର ଅଡ଼ିଓ ସଂକଳନକୁ ରାଜଧାନୀ ସ୍ଥିତ ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟରେ ଉନ୍ମୋଚିତ ହୋଇଯାଇଛି, ମାନେ ଉନ୍ମୋଚିତ କରାଯାଇଛି। ଦେଖନ୍ତୁ ନେକ୍ସଟ ଯେଉଁ ଲେଖାଯାଇଛି ଆପଣଙ୍କର ଖୋର୍ଦ୍ଧା ଶିକ୍ଷା ଜିଲ୍ଲା ପ୍ରସ୍ତୁତ। କିଏ ଏହାକୁ ପ୍ରସ୍ତୁତ କରିଛନ୍ତି? ଖୋର୍ଦ୍ଧା ଶିକ୍ଷା ଜିଲ୍ଲା ଏହାକୁ ପ୍ରସ୍ତୁତ କରିଛନ୍ତି। ଏହି ଅଡ଼ିଓ ସଂକଳନ ବ୍ରେଲି ପୁସ୍ତକର ବିକଳ୍ପ ବା ତା'ର ଗୋଟେ ବିକଳ୍ପ ଭାବେ ଦୃଷ୍ଟିହୀନ ଛାତ୍ରଛାତ୍ରୀମାନଙ୍କୁ ସହାୟତା ବା ସାହାଯ୍ୟ ଉଦ୍ଘାଟନ କରି ଖୋର୍ଦ୍ଧା ଜିଲ୍ଲାର ଏହି ପ୍ରୟାସକୁ ପ୍ରଶଂସା କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ଯେଉଁ ପ୍ରଶଂସା କରାଯାଇଛି ଅଡ଼ିଓ ଜରିଆରେ ସମ୍ପୂର୍ଣ୍ଣ ମାତ୍ରାରେ ଦୃଷ୍ଟିବାଧିତ ଛାତ୍ରଛାତ୍ରୀମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ, ସେଥିପାଇଁ ଯିଏ ରହିଲେ ତାଙ୍କର ଓପେସାର ନିର୍ଦ୍ଦେଶକ ଶ୍ରୀ ପୁନିଆ ଉଦ୍ଘାଟନ କରିବା ପରେ ଏହାକୁ ପ୍ରଶଂସା କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ଏଇ ଯେଉଁ ପ୍ରଚେଷ୍ଟା ରହିଲା, ପ୍ରୟାସ ରହିଲା, ତାକୁ ପ୍ରଶଂସା କରିଛନ୍ତି। ନେକ୍ସଟ ଦେଖନ୍ତୁ, ଖୁବ୍ ଶୀଘ୍ର, ଅତି ଜଲ୍ଦି ବା ଖୁବ୍ ଶୀଘ୍ର ସବୁ ବିଦ୍ୟାର୍ଥୀଙ୍କ ପାଇଁ ଏହି ଅଡ଼ିଓ ଉପଲବ୍ଧ ହେବ ବୋଲି ଶ୍ରୀ ପୁନିଆ ସୂଚନା ପ୍ରଦାନ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀ ବନ୍ଦନା ମହାପାତ୍ରଙ୍କ ତତ୍ତ୍ୱାବଧାନରେ 700 ପୃଷ୍ଠା ବିଶିଷ୍ଟ ପରୀକ୍ଷା ଦର୍ପଣ ପୁସ୍ତକର ଅଡ଼ିଓ ପ୍ରସ୍ତୁତ କରାଯାଇଛି। କାହା ସହାୟତାରେ, କାହା ତତ୍ତ୍ୱାବଧାନରେ? ସିଏ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରର କିଏ ରହିଛନ୍ତି? ବନ୍ଦନା ମହାପାତ୍ର। ଏହା ଖୋର୍ଦ୍ଧା ଜିଲ୍ଲା ପାଇଁ ପ୍ରସ୍ତୁତ କରାଯାଇଥିଲା। ପରେ ପରେ ଦେଖନ୍ତୁ କ'ଣ ହେଇଛି, ଏହାର ଉପାଦେୟତା ଦୃଷ୍ଟିରେ ରଖି ସମଗ୍ର ରାଜ୍ୟରେ ବ୍ୟବହାର ଉପଯୋଗୀ କରିବାକୁ ନିଷ୍ପତ୍ତି ନିଆଯାଇଛି। ନୟାଗଡ଼ର ରେଡ଼ିଓ ସୁରଭିର, ଦେଖନ୍ତୁ ନେକ୍ସଟ ଯେଉଁ ଇନଫର୍ମେସନ୍ ରହିଛି, ସବୁଯାକ ଇନଫର୍ମେସନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ଯାହାଦ୍ୱାରା କି ଆପଣ ଫୁଲି ଇନଫର୍ମେସନ୍ ପାଇପାରିବେ। ତ ନୟାଗଡ଼ର ରେଡ଼ିଓ ସୁରଭିର ଷ୍ଟୁଡ଼ିଓ ସହାୟତାରେ ଖୋର୍ଦ୍ଧା ଶିକ୍ଷା ଜିଲ୍ଲା ପ୍ରୟାସରେ ଏହି ଅଡ଼ିଓ ସିଡି ପ୍ରସ୍ତୁତ କରାଯାଇଛି। ବିଇଓ ସନ୍ତୋଷ କୁମାର ରାଉତ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଦେଖନ୍ତୁ ପ୍ରଧାନ ଶିକ୍ଷକ ଗୌରାଙ୍ଗ ଚନ୍ଦ୍ର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ତ ଏଇ ଛୋଟ ଇନଫର୍ମେସନ୍ ଆପଣମାନଙ୍କୁ ଜଣାଇବାର ଥିଲା। ଆପଣମାନେ ବହୁତ ଭଲ ଭାବରେ ପ୍ରସ୍ତୁତ ହୋଇପାରିବେ ଅଡ଼ିଓ ଜରିଆରେ। ତା ସହିତ ବୁକ୍ ବା କିତାବ ମଧ୍ୟ ପାଇଛନ୍ତି। ପରୀକ୍ଷା ଦର୍ପଣ ପୁସ୍ତକକୁ ଆଉ ଆହୁରି ସହଜ କରାଯାଇଛି ଏବଂ ଆପଣଙ୍କର ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ସହଜରୁ ସହଜତର ସବୁ ପ୍ରସ୍ତୁତି ଆରମ୍ଭ ଚାଲିଛି ସରକାରଙ୍କ ତରଫରୁ। ଆପଣମାନେ ଏହାର ସୁଯୋଗ ନିଅନ୍ତୁ। ଅଡ଼ିଓ ଯେଉଁ ଯେତେବେଳେ ରିଲିଜ୍ ହେବ, ତା'ର ଇନଫର୍ମେସନ୍ ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ ଜରିଆରେ ଜଣାଇବି। ତ ସେ ଯେଉଁ ଖବର ଆସିବ, ଆପଣମାନେ ଆମ ଚ୍ୟାନେଲରୁ ମଧ୍ୟ ପାଇପାରିବେ। ସେଥିପାଇଁ ଆମ ଚ୍ୟାନେଲକୁ ଫଲୋ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କୁହାଯାଉଛି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ରହୁଛି ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗେ ଅଧିକରୁ ଅଧିକ ମାତ୍ରାରେ ପ୍ଲିଜ୍ ସେୟାର କରନ୍ତୁ। ଜୟ ଜଗନ୍ନାଥ।